ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଗୋଟେ ବଢ଼ିଆ ପିଠାର ରେସିପି ଦେଖାଉଛି। ଏ ପିଠାଟିର ନାଁ ହେଲା ତାଳ ପୋଡ଼ ପିଠା। ବିନା ଚୁଲି, ବିନା ଜନ୍ତୁଣୀରେ ଏ ପିଠା ହେବ। କଡ଼େଇରେ କରିପାରିବେ ବା ପ୍ରେସରରେ ବି କରିପାରିବେ। ଏଥିପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳ, ମାନେ 300 ଖଣ୍ଡେ ହେବ ଚାଉଳ, ତାକୁ ବାଟି ନେଇଛି ଭିଜେଇକିରି। 5ରୁ 6 ଘଣ୍ଟା ଭିତରେ, 5ରୁ 6 ଘଣ୍ଟା ଭିଜେଇ ଭଲସେ ପ୍ଲେନ୍ କରି ବାଟି ନେଇଛି। ତା ପାଇଁ କିଛି ଗୋଟିଏ ତାଳ ଆଣିଥିଲି। ତାକୁ କେମିତି ତାଳ ଘଷାଯାଏ ମୁଁ ଗୋଟିଏ ଭିଡ଼ିଓରେ ଦେଖେଇଥିଲି। ତାକୁ ତା ରସ ବାହାର କରି ହାଲକା ଗରମ କରି ନେଇଛି। ଆପଣମାନେ ଯେତେବେଳେ ତାଳର ପିଠା ବନେଇବେ, ତାଳ ରସଟାକୁ ଅଲଗା ତାକୁ ହାଲକା ଗରମ କରି ନେବେ। ଦେଖନ୍ତୁ, ଯେମିତି ଆଙ୍ଗୁଠି ସହିବ, ହାଲକା ଗରମ ଦେଖିପାରୁଛନ୍ତି, ଏମିତି ଗରମ କରିକି ନେବେ। ଏମିତି ତା ଉପରେ ଟିକେ ଫେଣ ଫେଣ ଉଠିଲେ ନେଇ ଆସିବେ। ଆଉ ତାପରେ ନେଇଛି କିଛି ବାଦାମ ଭାଜିକିରି, ଆଉ ଟିକେ ନଡ଼ିଆ ଘିଅରେ ଭାଜି ଦେଇଛି, କାଜୁ କିସମିସ, ଟିକେ ଅଦା ଛେଚା ଆଉ ଗୁଜୁରାତି ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଗୁଡ଼। ତାକୁ ତ ମୁଁ ଏବେ ବାଟି ଦେଇଛି। ଏଥିରେ ଆମେ ମିଶାଇ ଦେବା ଟିକେ କ'ଣ ନା ଅଳ୍ପ ଟିକେ ବାଦାମ ଦେବା, ଆଉ ଟିକେ ରଖିବା ସଜେଇବା ପାଇଁ, ଆଉ କାଜୁ କିସମିସ ଦେବା। ଆଉ ଟିକେ ନଡ଼ିଆ ଦେବା, ଆଉ ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବା। ଯେହେତୁ ତାଳର ପିଠା ପେଟ ଫେଟ ଖରାପ କରିବ, ଅଳ୍ପ ଟିକେ, ଖରାପ ତ କରିବନି, କିନ୍ତୁ ଆମର ଯାହା ଅଛି ପୂର୍ବପୁରୁଷରୁ, ଟିକେ ହାଲକା ସୋଢ଼ା ପକାଇଦେଲେ ଆମେ ଆଉ ଡର ନଥାଏ। ଅଳ୍ପ ଟିକେ ଗୁଡ଼ ଦେବା। ତାଳ ମିଠା, ତଥାପି ଟିକେ ମିଠା ପିଲା, ଆଜିକାଲି ପିଲା ତ ସେଇ ମିଠା ସହିତ ଚଳିପାରିବେନି, ତାଙ୍କୁ ଟିକେ ମିଠା ଦରକାର। ଆଉ ଅଳ୍ପ ଟିକେ ଗୁଡ଼ ଦେବା। ଏମିତି ଟିକେ ଭଲସେ ଦେଖିଦେବେ। ଗୁଡ଼ ଦିଅନ୍ତୁ, ଚିନି ଦିଅନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର, କିନ୍ତୁ ପୋଡ଼ ପିଠାରେ ଗୁଡ଼ ଦେଲେ ତା'ର ଟେଷ୍ଟ ଟିକେ ଭଲ ହେଇଥାଏ। ମୋ ପିଲା ତ ସବୁ ଖାଆନ୍ତି, ଗୁଡ଼ ଖାଆନ୍ତି, ଚିନି ଖାଆନ୍ତି, ତେଣୁ ମୋର କିଛି ଅସୁବିଧା ନାହିଁ, ମୁଁ ଯାହା ଦେଇକିରି ବନେଇ ପାରିବି। ତାକୁ ଟିକେ ଭଲସେ ଚକଟି ଦେବା। ମୁଁ ଆକୁ ଆଜି କଡ଼େଇରେ ବନେଇବି। ସେଥିରେ ଦେଇଦେବା ଅଳ୍ପ ତାଳଟା ଟିକେ ଭଲସେ ଗୋଳେଇ ନେବା। କାରଣ ଯେତେବେଳେ ମୁଁ ଗରମ କରୁଥିଲି ତଳକୁ ବସେଇଥିବ। ଆପଣମାନେ ଜାଣିଛନ୍ତି ତାଳରୁ ବି ଗୁଡ଼ ତିଆରି ହୁଏ। ଦେଖନ୍ତୁ ଉପରକୁ କେମିତି ଫେଣ ଫେଣ, ତଳକୁ ଭଲସେ କ୍ୟାମେରା ଆଗେ ଦେଖନ୍ତୁ, ଏଇ ତଳକୁ କେମିତି ଗୁଡ଼ ଭଳିଆ ବସିଯାଉଛି। ତେଣୁ ଏମିତି ଗୋଳେଇ ଦେଲେ ସେଇଟା ସବୁ ମିଶିକିରି ଆସିବ, ବହୁତ ସୁନ୍ଦର ଭାବେ ହେବ। ଯେତିକି ଆବଶ୍ୟକ ସେତିକି ଦେବେ। ଭଲସେ ଏମିତି ଫେଣ୍ଟି ନେବେ। ଫେଣ୍ଟି ନେଲା ପରେ ଏବେ ଆମେ ଦେବା ଗୁଜୁରାତି ଗୁଣ୍ଡ। 3ରୁ 4ଟି ଗୁଜୁରାତି ଦେଖନ୍ତୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଇକିରି ଗୋଳେଇ ଦେଲି। ବେଶୀ ଗରମ ନାହିଁ, ହାଲକା ଗରମ ଅଛି। ତ ଭଲସେ ଏମିତି ହାତରେ ଗୋଳେଇ ଦେବି, ସେଥିରେ ଭଲସେ ଫେଣ୍ଟି ହେଉନି। ଏଇଥିରେ ଏମିତି ଏମିତି ଫେଣ୍ଟିଲେ ପୁରା ଫେଣ୍ଟି ହେଇଯିବ ଭଲସେ, ନହେଲେ ଅଧେ ଉପରକୁ ଅଧେ ତଳକୁ ଏମିତି ହେବ, ଭଲ ହେବନି। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଜାଣିଛନ୍ତି ଲୁଣଟା ମିଠା ଜିନିଷ ଠିକ୍ ଭାବେ ନଦେଲେ ଟିକେ ଅଲଣିଆ ଲାଗେ। ଯଦି ଲୁଣଟା ଦେବେ ଭଲସେ, ତାର ମିଠାର ଫ୍ଲେଭରଟା ଠିକ୍ ଭାବେ ପଳେଇ ଆସେ, ମିଠାଟା ଠିକ୍ ହେବ, ଆଉ ପାଣିଚିଆ ଲାଗିବନି। ଏବେ ଇଏ ପ୍ରସ୍ତୁତ ହେଇଗଲା ଆମର ତାଳ ପୋଡ଼ ପିଠା ପାଇଁ ପ୍ରସ୍ତୁତ ହେଇଗଲା ଆଣ। ଆମେ ଏବେ ଯିବା କଡ଼େଇ ବସେଇ ତିଆରି କରିବା ପୋଡ଼ ପିଠା। ଏବେ କଡ଼େଇ ବସେଇଥିଲି ଗ୍ୟାସରେ, ଗରମ ହେଇଯାଇଛି ପୋଡ଼ ପିଠା ପାଇଁ। ସେଥିରେ ଆମେ ଦେବା 2 କପ୍ 2 ଚାମଚ ଗୁଆ ଘିଅ। ଆପଣମାନେ ଘିଅ ନେଇପାରିବେ, ନହେଲେ ନାହିଁ ତେଲ ନେଇପାରିବେ, ସେଇଟା ଆପଣଙ୍କ ଇଚ୍ଛା, ଯାହା ଆପଣଙ୍କୁ ଭଲ ଲାଗିବ।
ପିଠା ଯୋଗାଡ଼ିଲା ବେଳେ ଜମା ଗ୍ୟାସ୍ କମେଇବେନି। ଏବେ ସେ ଯେଉଁ ଆଣ ସବୁ ମୁଁ ରଖିଥିଲି, ଗୋଳେଇ ଗୋଳେଇ ତାକୁ ଦେଇଦେବା। ଆଉ ଉପରେ ଦେଇଦେବା, ସଜେଇଦେବା। ଉପରେ ଦେଇଦେବା କଟା ବାଦାମ, କଟା ବାଦାମ, କଟା ନଡ଼ିଆ। ଆଉ କାଜୁ କିସମିସ। ତାପରେ ଆକୁ କଭର କରିଦେବା। ଏବେ କଭର କାଢ଼ି ଦେଖିବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ, ମୁଁ କ୍ୟାମେରାକୁ ପୁରା ପାଖକୁ ନେଇ ଦେଖାଉଛି, କେତେ ସୁନ୍ଦର ଭାବେ ଫୁଲିଛି ପିଠାଟା, ପୁରା ଫାର୍ଷ୍ଟ କ୍ଲାସ୍ ଭାବେ ଫୁଲିଛି। ଆକୁ ଆମେ କ'ଣ କରିବା, ଏବେ ଏ ଆର ପଟ ଟିକେ ପଲଟେଇ ଦେବା। ଯେହେତୁ କଡ଼େଇରେ ଏଇଟା ହେଇଛି, କାରଣ ମୁଁ କାହିଁ କଡ଼େଇରେ କଲି, ସମସ୍ତଙ୍କର ପ୍ରେସର କୁକର ନଥାଏ। ତେଣୁ ଯାହାର ପ୍ରେସର କୁକର ନାହିଁ, ସେମାନେ କ'ଣ ଆଉ ପୋଡ଼ପିଠା ଖାଇବେନି? ତେଣୁ ମୁଁ ଆକୁ ଆଉ କଡ଼େଇରେ କଲେ ସବୁ ଲୋକମାନେ ଠିକ୍ ଭାବେ କରି ଖାଇପାରିବେ। ଆକୁ ଟିକେ ହାଲକା ଭାବେ ଆମେ ପଲଟେଇ ଦେବା। ତାକୁ କେମିତି କରିବା, ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ଦେଖନ୍ତୁ। ଏବେ ଆଉ ଗୋଟେ ପଟ ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ଆମେ ପୋଡ଼ ପିଠାକୁ ଲେଉଟେଇ ଦେବା। 15 ମିନିଟ୍ ହେଇଯାଇଛି, 10ରୁ 15 ମିନିଟ୍ ଟୋଟାଲ। ପିଠା, ପୋଡ଼ ପିଠା ଆମର କଡ଼େଇରେ ସିଝିବା ପାଇଁ ଆମକୁ 10ରୁ 15 ମିନିଟ୍ ଏପଟ ସେପଟରୁ 15 ମିନିଟ୍, ମାନେ ଟୋଟାଲ ଅଧଘଣ୍ଟା। ଦେଖନ୍ତୁ କେତେ ସୁନ୍ଦର କଲର, କେତେ ସୁନ୍ଦର ଭାବେ ପୋଡ଼ି ହେଇଯାଇଛି ଆମର ପୋଡ଼ ପିଠା। ଦେଖିବା ଏବେ। ଦେଖନ୍ତୁ, ଟୋଟାଲ ଲାଗୁନି ଛୁରୀରେ। ଏବେ ଆମ ପିଠା ଟୋଟାଲ ପରଫେକ୍ଟ ହେଇଯାଇଛି। ଆମେ ଏବେ ଗ୍ୟାସକୁ ପୁରା ଅଫ୍ କରିଦେବା, ପିଠାଟାକୁ କାଢ଼ିଦେବା ଗୋଟେ ଜାଗାକୁ। ଏ ପିଠାକୁ ଆମେ କାଢ଼ି ନେଇ ଆସିବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ପିଠା, ପୁରା ସୁନ୍ଦର କଲର। ଆମର ଏବେ ହେଇଗଲା ପୋଡ଼ ପିଠା। ଏମିତି ଯେମିତି ମୁଁ ବନେଇ କହିଲି, ସେମିତି ବନେଇବେ। ପ୍ରଥମେ ନଡ଼ିଆ ଏଥିରେ ନାଇଁ, ଏଇଟା ତ ଯେହେତୁ ପୋଡ଼ ପିଠା, ନଡ଼ିଆ ଆଉ କାଜୁ, ବାଦାମ, ଖିସମିସି ଆକୁ ସବୁ ଗୁଆ ଘିଅରେ ଭାଜିଦେବେ। ଗୋଟେ ଗ୍ଲାସ୍ ଚାଉଳରେ ଗୋଟେ ତିନି ପାଖୁଡ଼ିଆ ହେଇଥାଉ ବା ଗୋଟିଏ ପାଖୁଡ଼ା ହେଇଥାଉ, ଗୋଟିଏ ତାଳର ହାଫ୍, ଗୋଟେ ତିନି ପାଖୁଡ଼ା ଚାଉଳରୁ ମୁଁ ଗୋଟିଏ ପାଖୁଡ଼ା ନେଇଥିଲି। ତାର କିଛି ଅଂଶ ପାଣି ଏଥିରେ ଦେଇଥିଲି, ଗୁଡ଼ ଅଳ୍ପ ଦେଇଥିଲି, ଗୁଜୁରାତି, ଅଦା ସବୁ ଗୋଳେଇ ଘିଅ 2 ଚାମଚ ଦେଇ ବସେଇ ଦେଇଥିଲି। ଆପଣମାନେ ଦେଖିଲେ, ହେଇଗଲା ଆମର ତାଳ ପୋଡ଼ ପିଠା। ଆପଣମାନେ ଏମିତି ବନେଇ ଖାଇବେ ଆଉ ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ପିଠା ରୋଷେଇ ପାଇଁ ମୋତେ କମେଣ୍ଟ କଲେ, ଲାଇକ୍, ସେୟାର କଲେ ମୋତେ ଟିକେ ଭଲ ଲାଗିବ। ମୋର ଟିକେ ମନ ଆନନ୍ଦ ହେଲେ ମୁଁ ଆଗକୁ ନୂଆ ନୂଆ ରୋଷେଇ ଆଉ ସବୁ ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖେଇବି। ଆଉ ଆ ପରେ ମୁଁ ଦେଖେଇବି ମୋ ପରିବାରର ଫ୍ୟାମିଲି ପିକନିକ୍। ଏବେ ମୁଁ ରହୁଛି। ସମସ୍ତଙ୍କର ଶୁଭ କାମନା କରି ଆସନ୍ତାକାଲି ସଂକ୍ରାନ୍ତି, ସମସ୍ତେ ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।